ନମସ୍କାର। ପ୍ରବଳ ବର୍ଷା ସତ୍ତ୍ୱେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ନିର୍ଦ୍ଦେଶ।
ଓଡ଼ିଶାରେ ଜୁଲାଇ ମାସରେ 69% ଅଧିକ ବର୍ଷା ହୋଇଥିବା ସତ୍ତ୍ୱେ ପାନୀୟ ଜଳ ଓ ଚାଷ ପାଇଁ ଜଳସେଚନକୁ ପ୍ରାଧାନ୍ୟ ଦେଇ ଜଳଭଣ୍ଡାରରୁ ଜଳବିଦ୍ୟୁତ୍ ଉତ୍ପାଦନକୁ ସାମୟିକ ଭାବେ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ହେଉଛି ଚର୍ଚ୍ଚା।
ରାସ୍ତା ଜାମ୍ କରୁଛି ସିଲ୍ ମାଛ।
ଅଷ୍ଟ୍ରେଲିଆର ତାସ୍ମାନିଆରେ ନିଲ୍ ନାମକ ପ୍ରାୟ 1000 କିଲୋଗ୍ରାମର ଏକ ବିଶାଳ ସିଲ୍ ମାଛ ବାରମ୍ବାର ସହର ଭିତରକୁ ପଶି ଲୋକଙ୍କ ଘରବାର ଭାଙ୍ଗି ଦେଉଛି ଏବଂ ରାସ୍ତାରେ ଶୋଇ ଜାମ୍ କରୁଛି ଟ୍ରାଫିକ୍।
ସ୍ତ୍ରୀକୁ ବୋହିବା ପ୍ରତିଯୋଗିତା ଏବଂ ବିୟର ପୁରସ୍କାର।
ଫିନଲାଣ୍ଡରେ ଆୟୋଜିତ ହୋଇଥିବା ସ୍ତ୍ରୀକୁ ବୋହି ବିୟର ପୁରସ୍କାର ନାମକ ଏକ ମଜାଦାର ଖେଳ ଖବରରେ ରହିଛି, ଯେଉଁଥିରେ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ପିଠିରେ ବୋହି ଦୌଡ଼ନ୍ତି ସବୁ ପ୍ରକାର ବାଧାବିଘ୍ନ ପାର କରି। ସବୁଠୁ ମଜାର କଥା ହେଉଛି, ଏଥିରେ ବିଜେତାଙ୍କୁ ସ୍ତ୍ରୀଙ୍କ ଓଜନ ସହ ସମାନ ମାତ୍ରାର ବିୟର ମିଳିଥାଏ ପୁରସ୍କାର ଆକାରରେ।
ଚାହା ପିଅନ୍ତୁ, କପ୍ ଖାଆନ୍ତୁ।
ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବାକୁ ଏକ ନୂଆ ଷ୍ଟାର୍ଟଅପ୍ ଏକ ନିଆରା ପଦକ୍ଷେପ ନେଇଛି। ଜଣେ ସଫ୍ଟୱେର ଇଞ୍ଜିନିୟର ମାଣ୍ଡିଆ ବ୍ୟବହାର କରି ଏପରି ଇକୋ ଫ୍ରେଣ୍ଡଲି ଚାହା କପ୍ ତିଆରି କରିଛନ୍ତି, ଯେଉଁଥିରେ ଚାହା ପିଇସାରିବା ପରେ କପ୍କୁ ଖାଇହେବ ବିସ୍କୁଟ ଭରି।
ଭୁଲ ରାସ୍ତାରେ ଗାଡ଼ି ଚାଳକଙ୍କୁ କ୍ଷମା ମାଗିବାକୁ ବାଧ୍ୟ କଲେ ଲୋକେ।
ବେଙ୍ଗାଲୁରୁ ଟ୍ରାଫିକରେ ଜଣେ ବ୍ୟକ୍ତି ଲୋକମାନଙ୍କର ଭୁଲ ରାସ୍ତାରେ ଗାଡ଼ି ଚଳାଇବା ଦେଖି ଲୋକମାନେ ଏତେ ବିରକ୍ତ ହୋଇଗଲେ ଯେ ସେ ରାସ୍ତା ମଝିରେ ଛିଡ଼ା ହୋଇ ଜଣେ ଅଟୋ ଚାଳକଙ୍କୁ ସମସ୍ତଙ୍କ ସାମ୍ନାରେ କାନ ଧରି କ୍ଷମା ମାଗିବାକୁ କରିଥିଲେ ବାଧ୍ୟ। ହରିୟାଣାର ଜଣେ ମହିଳା ହେଡ୍ କନେଷ୍ଟବଳ ଲୋକେଶ କୁମାରୀ ନିଜର ସାହସିକ କାମ ପାଇଁ ଏବେ ଅଛନ୍ତି ଖୁବ୍ ଚର୍ଚ୍ଚାରେ। ଏବେ ସୁଦ୍ଧା 600ରୁ ଅଧିକ ସାପ ଉଦ୍ଧାର କରିସାରିଥିବା କାରଣରୁ ଏବଂ ଲୋକେ ତାଙ୍କୁ ଡାକୁଛନ୍ତି ସ୍ନେକ୍ ମ୍ୟାନ୍ ନାମରେ।
ବିହାରର ନାଳନ୍ଦାରେ ନିକଟରେ ଏକ ନୂତନ ଏବଂ ଅଜବ
ବିହାରରେ କକ୍ରୋଚ କାଫେ। ବିହାରର ନାଲନ୍ଦାରେ ନିକଟରେ ଏକ ନୂତନ ଏବଂ ଅଜବ କକ୍ରୋଚ କ୍ୟାଫେ ନାମରେ ଏକ ରେସ୍ତୋରାଁ ଖୋଲିଛି, ଯାହାର ନାମକରଣ ସୋସିଆଲ ମିଡିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ଆମେରିକାର ଆଲାସ୍କାରେ ଏକ ସପିଂ ମଲ୍ର ଅଟୋମେଟିକ୍ କବାଟ ଖୋଲି
ଭିତରକୁ ପଶି ଆସିଥିଲା ଗୋଟିଏ କଳା ଭାଲୁ। ସେଠାରୁ ସେ ଗୋଟିଏ ପିଚ୍ ଫଳ ଚୋରି କରି ଖାଇବା ପରେ ପଳାଇଥିଲା ତଳେ ମଳତ୍ୟାଗ କରି, ଯାହା ଦୋକାନୀମାନଙ୍କୁ କରିଛି ଖୁବ୍ ଆଶ୍ଚର୍ଯ୍ୟ ଓ ଭୟଭୀତ।
ଅଗଷ୍ଟ 3 ତାରିଖରୁ ସେୟାର ବଜାରରେ ଆରମ୍ଭ କରାଯାଇଛି।
F&O ଷ୍ଟକ୍ଗୁଡ଼ିକ ପାଇଁ ନୂଆ କ୍ଲୋଜିଂ ଅକ୍ସନ୍ ସେସନ୍। ଏହାଦ୍ୱାରା ଟ୍ରେଡିଂ ସମୟ ଓ ଶେଷ ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାରେ ସଠିକ୍ ମୂଲ୍ୟ ପାଇବାରେ ସାହାଯ୍ୟ କରିବ ନିବେଶକମାନଙ୍କୁ। ଗତ ମାସର ରିପୋର୍ଟ ଅନୁଯାୟୀ ଭାରତରେ ମୋଟ ଜିଏସ୍ଟି ଆଦାୟ 14% ବଢ଼ି ପହଞ୍ଚିଛି 1.95 ଲକ୍ଷ କୋଟି ଟଙ୍କାରେ।
ଓଡ଼ିଶାର ଅର୍ଥନୈତିକ ଏବଂ କର୍ପୋରେଟ୍ ବିକାଶ ଦିଗରେ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ବାହୁଦାଠାରେ ପ୍ରତିଷ୍ଠା କରାଯିବ ଏକ ନୂତନ ଗ୍ରୀନଫିଲ୍ଡ ଗଭୀର ସମୁଦ୍ର ବନ୍ଦର। ଏହାଛଡ଼ା କେନ୍ଦ୍ରାପଡ଼ାରେ ଏକ ଜାହାଜ ନିର୍ମାଣ କ୍ଲଷ୍ଟର ତିଆରି ହେବାର ଯୋଜନା ରହିଛି, ଯାହା ରାଜ୍ୟର ସାମୁଦ୍ରିକ ଓ ଶିଳ୍ପ କ୍ଷେତ୍ରକୁ କରିବ ଆହୁରି ମଜବୁତ।
ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଘଟିଛି
ସାମାନ୍ୟ ପରିବର୍ତ୍ତନ। ବ୍ରେଣ୍ଟ କଞ୍ଚା ତେଲ ବ୍ୟାରେଲ ପିଛା ରହିଛି ପ୍ରାୟ 88 ପୁଞ୍ଚ ଆମେରିକୀୟ ଡଲାର। ଡବ୍ଲ୍ୟୁଟିଆଇ କ୍ରୁଡ୍ ବ୍ୟାରେଲ ପିଛା ରହିଛି ପ୍ରାୟ 50 ପୁଞ୍ଚ ଆମେରିକୀୟ ଡଲାର।
ଆଜିର ଭାରତୀୟ ଟଙ୍କା ତୁଳନାରେ
ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ ବର୍ତ୍ତମାନ ରହିଛି ପ୍ରାୟ 95.24 ଟଙ୍କା।
ଭାରତୀୟ ପାଣିପାଗ ବିଭାଗର ତାଜା ରିପୋର୍ଟ ଅନୁଯାୟୀ
ଅଗଷ୍ଟ 6ରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହୋଇପାରେ ଲଗାଣ ପ୍ରବଳ ବର୍ଷା। ବିଶେଷ କରି ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୂଆପଡ଼ା ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।